ଆମେ ବର୍ତ୍ତମାନ ଅଛୁ ଓଡ଼ିଶାର ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶାରଳା ପୀଠ। ଏଇଟା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବଡ଼ଉସ୍ତିଆ ପଞ୍ଚାୟତ ସାୟନ୍ତା ଗ୍ରାମରେ। ଏକ ଅଲୌକିକ ଘଟଣା ଏହି ସ୍ଥାନରେ ଘଟିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଥିଲା ଯେ କି ମାଆଙ୍କର ଯେତେବେଳେ ଦାସୀ ଆବିର୍ଭାବ କୋଠି ପର୍ଯ୍ୟନ୍ତ ଯାଇଥିଲା, ଗୋଟିଏ ଛେଳି ଯାହାକୁ ସେମାନେ ବୁଦା ବୋଲି କହୁଛନ୍ତି, ଯେଉଁମାନେ ମାନସିକ ରଖନ୍ତି ସେଇଠି ଏଇଠି ଛାଡ଼ିଥାନ୍ତି, ସେ ମାଆଙ୍କୁ ନେଇକି ଆବିର୍ଭାବ କୋଠି ପର୍ଯ୍ୟନ୍ତ ଯାଇଥିଲା, ପୁଣି ସେଇ ସ୍ଥାନରେ ଅଦୃଶ୍ୟ ହୋଇଯାଇଥିଲା କେଉଁଠି ବିରାଟ ଜନଗହଳି ଭିତରେ। ପୁଣି ଯେତେବେଳେ ମା ଆସିଥିଲେ ମନ୍ଦିର ପାଖକୁ, ସେଇ ଛେଳିଟି ମଧ୍ୟ ଆଗେ ଆଗେ ଚାଲିଥିଲା, ପଛରେ ଚାଲିଥିଲା ଶହ ଶହ ଶ୍ରଦ୍ଧାଳୁ ଆଉ ଘଣ୍ଟ, ଘଟୁଆ, ପାଟୁଆ, ମହୁରିଆ ଆଉ ଢୋଲକ। ଦାବି କରନ୍ତି ସ୍ଥାନୀୟ ଯୁବକ ଆଉ ଏଠିକାର ମାଆଙ୍କର ପୂଜାରୀ ଯେ କି ଏମିତି ଘଟଣା, ଅଲୌକିକ ଘଟଣା ବହୁତ ଦିନ ତଳେ ଘଟିଥିଲା, ଆଜି ମଧ୍ୟ ତାହା ଏକ ଆଉଥରେ ପୁନରାବୃତ୍ତି ଘଟିଛି। ପଚାରି ବୁଝିବା ଯେ ସ୍ଥାନୀୟ ଯୁବକ ଏଠି ଅଛନ୍ତି, ସେ କ'ଣ କହୁଛନ୍ତି ଏଇ ଅଲୌକିକ ଘଟଣା ବିଷୟରେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିକ୍ରମ କୁମାର ସାହୁ।
କ'ଣ ଆପଣ ଜାଣିଛନ୍ତି ସେ ବିଷୟରେ ଟିକେ କହିଲେ।
ମାଆଙ୍କର ତ ଅନେକ ଅନେକ ମାଆଙ୍କର ଅନେକ ଅଲୌକିକ ଲୀଳା ଅଛି, ଯାହାଫଳରେ ଆଜିକା ଦୃଶ୍ୟ ଏକମାନ, ଯାହାଫଳରେ ଆମେ ତ ଛୋଟ ଛୋଟ ହେଇଥିଲୁ, ଯଦି ଆମେ ଶୁଣିବା ପାଇଁ ପାଉ, ଏଇଟା ଦୀର୍ଘ 50 ବର୍ଷ ତଳେ ହୋଇଥିଲା। ଆଗେ ଆଗେ ଗୋଟେ ବୁଦା ଚାଲିକି ଯାଏ, ଯେତେବେଳେ ମାଆଙ୍କର ଦାସୀ ସେଠି ତାଙ୍କର ଦାସୀ ସମ୍ପନ୍ନା ସାରନ୍ତି, ସେତେବେଳେ ସେ ବୁଦା ତାଙ୍କୁ ବାଟରେ ନେଇକି ଯାଏ, ପୁଣି ପଛରେ ବାଟରେ ପୁଣି ନେଇକି ଆସେ। ଏଇଟା ଆମେ ଦେଖି ଶୁଣିବା ପାଇଁ ପାଇଥିଲୁ। ଆଜି ଏଟାକୁ ଆମେ ପ୍ରକୃତ ଭାବରେ ଦେଖିବା ପାଇଁ ପାଇଲୁ। ଦୀର୍ଘ 50 ବର୍ଷ ତଳେ ଘଟିଥିଲା। ତାକୁ ଆଜି ମାଆଙ୍କର ଗୋଟେ ଅଲୌକିକ ଲୀଳା ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗିଛି, ବହୁତ ଖୁସି ଆନନ୍ଦ ବି କରିଛି।
ସେ ଯାହା କହୁଥିଲେ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି ଏମିତି ଏକ ଘଟଣା ଯେ ପୁନରାବୃତ୍ତି ଘଟିଛି ବୋଲି। ମନ୍ଦିରର ପୂଜକ ଅଛନ୍ତି, ଆମେ ହୁଏତ ଏ ବିଷୟରେ ନାସ୍ତିକ ଗ୍ରହଣ କରି ନ ପାରନ୍ତି, ତ ଆମେ ପଚାରିବା ଏ ମନ୍ଦିରର ପୂଜକ ଶାରଳା ପୀଠରେ ସେ କ'ଣ କହୁଛନ୍ତି ଏ ବିଷୟରେ। ଯେଉଁ ଘଟଣାଟି ଘଟିଲା, ଏ ଯେଉଁ ଅଲୌକିକ ଘଟଣା, ଏ କେତେ ଦୂର ସତ୍ୟତା ଅଛି ଏ ଭିତରେ?
ମୋ ନାଁ ଜଗନ୍ନାଥ ଦାସ, ମୁଁ ମାଆଙ୍କର ସେବକ। ଆମେ ଛୋଟବେଳୁ ମାଆଙ୍କର ସେବା ମଧ୍ୟ କରିଆସୁ, ଆମର ପୂର୍ବ ପିଢ଼ି ଅନୁସାରେ ମାଆଙ୍କର ମଧ୍ୟ ସେବା କରୁଛୁ। ଯାଶ୍ରୀ ସ୍ୱୟଂ ସୁକୃତିନାಂ ଭୁବନେଶୁ ଲକ୍ଷ୍ମୀ ଆପାତ୍ମନାಂ କୃତଧିୟା ହୃଦୟେଷୁ ବୁଦ୍ଧିಂ ଶ୍ରଦ୍ଧାಂ ଶ୍ରତାಂ କୁଳଜନ ପ୍ରଭବସ୍ୟ ଲଜ୍ଜାಂ ତାଙ୍ଗ ତ୍ୱାଙ୍ଗ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଏ ଯେଉଁ ଶ୍ଲୋକର ତାତ୍ପର୍ଯ୍ୟତା ହିସାବରେ ଦେଖିବାକୁ ଗଲେ ମାଆଙ୍କର ଆଜି ତାତ୍ପର୍ଯ୍ୟତା, ମାଆଙ୍କର ଆଜି ଯେଉଁ ଏକ ଅଲୌକିକ ଘଟଣା ଘଟିଛି, ଯେଉଁଟାକି ମାଆଙ୍କର ଦାସୀ ଆବିର୍ଭାବ ମଣ୍ଡପକୁ ଯାଇ ବାଟରେ ଯିବାବେଳେ ଏକ ଛାଗଳ ଛୁଆର ଦେଖା ମିଳିଛି। ଏଠୁ ସିଧା ଯାଇ ଆବିର୍ଭାବ ମଣ୍ଡପ ପାଖରେ ପହଞ୍ଚିଛି, ପୁଣି ଅନ୍ତର୍ଧ୍ୟାନ ହେଇଯାଇ ପୁନରାୟ ଆବିର୍ଭାବ ମଣ୍ଡପରୁ ଫେରିଲା ବେଳେ ମାଆଙ୍କର ମନ୍ଦିରକୁ ପୁଣି ସେ ଦର୍ଶନ ଦେଇଛି ବା ଦେଖା ଦେଇଛି। ଏଇଟା ମାଆଙ୍କର ଏକ ଅଲୌକିକ ଶକ୍ତିର ଏବଂ ଅଲୌକିକ ଆଶ୍ଚର୍ଯ୍ୟଜନକ କଥାର ପରିଚୟ ଅଟେ ଏବଂ ଆଶ୍ଚର୍ଯ୍ୟଜନକ ଘଟଣାର ଏକ ପରିଚୟ ପରିପ୍ରକାଶ କରେ। ସମସ୍ତ ଜନସାଧାରଣ ତଥା ଭକ୍ତମାନଙ୍କର ମନକୁ ଏକ ଆନ୍ଦୋଳିତ କରିଛି, ଯାହାକି ମାଆଙ୍କର ଏଭଳି ଅଲୌକିକ ଶକ୍ତି ଯେ ଚକ୍ଷୁ ସମୀପରେ ଚକ୍ଷୁରେ ଦର୍ଶନ କରି ହୁଏ, ସାଙ୍ଗେ ମାନେ ସ୍ୱତଃ ଏ ଚର୍ମଚକ୍ଷୁରେ ଦର୍ଶନ କରି ହୁଏ। ଏଇଟା ବଡ଼ ଅଲୌକିକର କଥା। ଏ କଥାକୁ ଦର୍ଶନ କରିବା ସହିତ ମାଆଙ୍କର ପ୍ରତି ଲୋକଙ୍କର ବା ଜନସାଧାରଣ ଭକ୍ତମାନଙ୍କର ଏକ ଅନନ୍ୟ ପ୍ରେମ, ଅନନ୍ୟ ଭକ୍ତି, ଅନନ୍ୟ ବିଶ୍ୱାସ ଜନ୍ମିଛି। ମାଆଙ୍କର ଏକ ଅଲୌକିକ ଶକ୍ତି, ଯାହାକି କେହି କେବେ ଏ ପୀଠରୁ ଖାଲି ହାତରେ ଫେରି ନାହାନ୍ତି, ଯାହାକି ଆଜି ଆମେ ଚର୍ମଚକ୍ଷୁରେ ଦର୍ଶନ କରିଛନ୍ତି। ଆମେ ଏକ ସୁନ୍ଦର ପରିଚୟ ପ୍ରାପ୍ତ ହୋଇଛନ୍ତି ମାଆଙ୍କର କୃପା ବିଷୟରେ।
ଆଜ୍ଞା, ସେ ଯାହା କହୁଥିଲେ ଯେ କି ନିଶ୍ଚିତ ଭାବରେ ଇଏ କୌଣସି ଏକ ଅଲୌକିକ ଘଟଣା, ଇଏ ବିଶ୍ୱାସ ହେଉ ବା ନ ହେଉ, ଯେହେତୁ ଏହା ଏକ ଗୃହପାଳିତ ପଶୁ, ତେଣୁ ସେ ଲୋକମାନଙ୍କ ଗହଳରେ ଯାଇଥାଇପାରେ, କିନ୍ତୁ ଫେରିବା ବେଳେ ପୁନର୍ବାର ସେଇ ଯେଉଁ ଛାଗଳ ଛୁଆଟିକୁ ଦେଖିବାକୁ ପାଇଥିଲେ, ଦାସୀ ଆଗରେ ଚାଲିଥିଲା, ତା ପଛରେ ଚାଲିଥିଲା ଶହ ଶହ ଶ୍ରଦ୍ଧାଳୁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ବିଶ୍ୱାସଯୋଗ୍ୟ ଏବଂ ବିଶ୍ୱାସର କଥା, ଏହା ଏକ କୃପାର କଥା, ଏହା ଏକ କରୁଣାର କଥା। ଶାରଳା ପୀଠ ଚାନ୍ଦବାଲିରୁ ଝଟକା ନ୍ୟୁଜ୍, ସୁକାନ୍ତ ସାହୁ।